ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ନେଇକି ଆସିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ପାଟିରେ ପକାଇଲା ମାନେ ମିଳିଯାଇଥାଏ। ବହୁତ ହି ସଫ୍ଟ, ପୁରା ସ୍ପଞ୍ଜି, ତୁଳା ଭଳି ନରମ। ତାକୁ ଥରେ ଖାଇଲା ମାନେ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ଏଇ ରେସିପି ସହିତ ମୁଁ ଆଉ ଗୋଟେ ଟେଷ୍ଟି ଚଟୁଣିର ରେସିପି ମଧ୍ୟ ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଚାଲନ୍ତୁ, ଆଗ ରେସିପି ଦେଖିନେବା। ଏଠି ମୁଁ ହାଫ୍ କପ୍ର ଚୁଡ଼ା ନେଇଯାଇଛି। ମୁଁ ଏଠି ନାଲି ଚୁଡ଼ା ନେଇଯାଇଛି। ନାଲି ଚୁଡ଼ା ବଦଳରେ ଆପଣମାନେ ଧଳା ଚୁଡ଼ା ବି ନେଇପାରିବେ। ତାପରେ ଚୁଡ଼ାକୁ ଆମେ ପାଣି ଦେଇକି ଭଲସେ ଧୋଇ ନେବା। ଚୁଡ଼ାରେ ଯେହେତୁ ମଇଳା ଅଂଶ ଟିକେ ଅଧିକ ଥାଏ, ତ ତାକୁ ଭଲସେ ଧୋଇ ନେବା। ଏମିତି ତାକୁ ଭଲସେ ଚକୁଟିକି କମ୍ ସେ କମ୍ 4-5 ପାଣି କରିକି ତାକୁ ଭଲସେ ଧୋଇକି ନେଇ ଆସିବା। ଏଠି ମୁଁ ତାକୁ ଭଲସେ 4-5 ଥର କରିକି ଧୋଇକି ନେଇ ଆସିଛି। ଚୁଡ଼ାକୁ ଧୋଇଲା ପରେ ହାଲକା କି ସିଏ ବତୁରି ଯାଇଥାଏ। ତାପରେ ବି ଅଛି ଚୁଡ଼ା ଟିକେ ଟାଣୁଆ ଅଛି, ତ ସେଥିପାଇଁ ମୁଁ ଆଉ ହାଫ୍ କପ୍ର ପାଣି ଦେଇକି ତାକୁ ବତୁରାଇବା ପାଇଁ ଛାଡ଼ିଦେବା। ଯେତିକି ଅଧିକ ଭଲ ବତୁରିଥିଲେ ଭଲସେ ଗ୍ରାଇଣ୍ଡ ହେବ ଆଉ ବହୁତ ଭଲ ହେଇଥାଏ। ତ ମୁଁ ତାକୁ 10 ମିନିଟ୍ ପାଇଁ ଏଠି ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ତାପରେ 10 ମିନିଟ୍ ପରେ ଏଠି ଦେଖନ୍ତୁ, ପୁରା ପାଣି ପୁରା ଅବଜର୍ଭ କରି ନେଇଛି ଆଉ ପୁରା ବଢ଼ିଆ ସେ ବତୁରି ଯାଇଛି ଚୁଡ଼ା ଏଠି ଆମର। ତାପରେ ଚୁଡ଼ାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିନେବା। ଚୁଡ଼ାକୁ ଗ୍ରାଇଣ୍ଡର ଜାରରେ ଦେଇକି ଆଉ ହାଫ୍ କପ୍ ପାଣି ମୁଁ ଦେଇଦେଇଛି ଏଠି। ଭଲସେ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ପୁରା ଫାଇନ୍ ଗ୍ରାଇଣ୍ଡ କରିବା। ଏଠି ଜମା ବି ଖଦଡ଼ା ରଖିବେନି। ଏଠି ମୁଁ ପୁରା ଫାଇନ୍ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇ ରେସିପିରେ ଖଦଡ଼ା ଜମା ବି ରଖିବେନି, ନହେଲେ ଜମା ବି ଭଲ ଫୁଲି ନଥାଏ। ତାପରେ ତାକୁ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ ମୁଁ ଏଠି ଗୋଟେ କପ୍ର ଅରୁଆ ଚାଉଳ ଭିଜେଇ ନେଇଥିଲି। ଆମେ ହାଫ୍ କପ୍ ଚୁଡ଼ା ପାଇଁ ଗୋଟେ କପ୍ର ଅରୁଆ ଚାଉଳ ନେବା। ଅରୁଆ ଚାଉଳକୁ ମୁଁ 5-6 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ଆଉ ଯେଉଁ ଜାର୍ରେ ଆମେ ଚୁଡ଼ା ଗ୍ରାଇଣ୍ଡ କରିଥିଲେ, ସେଇ ଜାର୍ରେ ହିଁ ତାକୁ ଗ୍ରାଇଣ୍ଡ କରି ନେଇଯିବା। ଆଉ ଏଠି ହାଫ୍ କପ୍ର ମୁଁ ଦହି ଦେଇଛି। ଏଠି ମୁଁ ପାଣି ଟୋଟାଲି ୟୁଜ୍ କରିନି, କେବଳ ଦହି ଦେଇକି ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଆଉ ଚାଉଳକୁ ମଧ୍ୟ ଆମେ ପୁରା ଫାଇନ୍ ଗ୍ରାଇଣ୍ଡ କରିବା। ଏଠି ଦେଖନ୍ତୁ, ପୁରା ଚିକଣ କରିକି ମୁଁ ବାଟିକି ନେଇ ଆସିଛି। ତାକୁ ଖଦଡ଼ା ରଖିବେନି। ମୁଁ ଆଗରୁ କହିଥିଲି, ଜମା ବି ଖଦଡ଼ା ରଖିବେନି, ନହେଲେ ଜମା ବି ଭଲ ଫୁଲି ନଥାଏ। ତାପରେ ଆମେ ଚୁଡ଼ା ସହିତ ଚାଉଳ ବଟାକୁ ବି ମଧ୍ୟ ଢାଳିଦେବା। ଆଉ ସେଇଥିରେ ମୁଁ କ୍ୱାର୍ଟର କପ୍ ଯେତିକି ସୁଜି ନେଇଯାଇଛି। ସୁଜିକୁ ଆମେ ସେଥିରେ ଭଲସେ ଗୋଳେଇ ନେବା। ଆମେ ସବୁକୁ ଏକା ସାଙ୍ଗରେ ମିଶେଇକି ତାକୁ ପୁଣି 15 ମିନିଟ୍ ପାଇଁ ରେଷ୍ଟ ଦେବା। 15 ମିନିଟ୍ ପରେ ସୁଜି ବହୁତ ଭଲସେ ଫୁଲି ଯାଇଥାଏ ଆଉ ପାଣି ବି କିଛି ଟାଣି ନେଇଯାଇଥାଏ। ତ ଏଠି ଦେଖନ୍ତୁ, ବ୍ୟାଟରଟା ଆଉ ଟିକେ ବହଳିଆ ହେଇଯାଇଛି। ଯେତିକି ଆମର ଥିଲା ତାଠୁ ଆଉ ଟିକେ ଅଧିକ ବହଳିଆ ହେଇଛି। ଏଇ କନସିଷ୍ଟେନ୍ସିରେ ହିଁ ରଖିବେ। ୟାଠୁ ଅଧିକ ମୋଟା କରିବେନି କି ପତଳା ରଖିବେନି। ତାପରେ ମୁଁ ଗୋଟେ ଟି ସ୍ପୁନ୍ର ଲୁଣ ନେଇଛି ଆଉ ଗୋଟେ ଟେବୁଲ୍ ସ୍ପୁନ୍ର ଏଠି ଚିନି ନେଇଯାଇଛି। ଅଳ୍ପ ଟିକେ ଚିନି ବି ପଡ଼ିଥିଲେ ତାର ଟେଷ୍ଟ ଆହୁରି ବେଶୀ ଭଲ ଆସିଥାଏ। ଆଉ ଟେଷ୍ଟ ଅନୁଯାୟୀ ଆମେ ଲୁଣ ଦେବା। ତାପରେ ଏଠି ମୁଁ ଇନୋ ଦେଇଛି। ଏଠି ଗୋଟେ ପ୍ୟାକେଟ୍ର ଇନୋ ଦେଇଛି। ଗୋଟେ ପ୍ୟାକେଟ୍ରେ ଇନୋରେ ଆମର ଗୋଟେ ଟି ସ୍ପୁନ୍ର ଇନୋ ଥାଏ। ତାପରେ ଇନୋକୁ ଆକ୍ଟିଭ୍ କରିବା ପାଇଁ ମୁଁ ଟିକେ ଫାଳେ ଲେମ୍ବୁର ରସ ନେଇଛି। ତାପରେ ଇନୋକୁ ପକାଇ ସାରିକି ଆମେ ଭଲସେ ଗୋଳେଇ ନେବା। ଇନୋ ବଦଳରେ ଏଠି ଆପଣମାନେ ଖାଇବା ସୋଡ଼ା ଦେଇପାରିବେ। ଯଦି ଖାଇବା ସୋଡ଼ା ବି ନ ଦେବା ପାଇଁ ଚାହୁଁଥାନ୍ତି, ତାକୁ ଫର୍ମାଣ୍ଟେସନ୍ ପାଇଁ ଆପଣ 3ରୁ 4 ଘଣ୍ଟା ପାଇଁ ତାକୁ ସେମିତି ଘୋଡ଼େଇକି ରଖିନେବେ। ତାପରେ ଲାଷ୍ଟ ମୁଁ 1/4 କପ୍ର ଏଠି ତେଲ ଦେଇଛି। ତେଲ ଦେଲେ କ'ଣ ହେବ ନା, ଜମା ବି ଶୁଖା ଶୁଖା ଲାଗିବନି ଆଉ ଖାଇବା ପାଇଁ ପୁରା ନରମ ଆଉ ଭଲ ଲାଗିଥାଏ ଅଧିକ। ତ ଶୁଖା ଲାଗିବନି ଜମା। ତାପରେ ତେଲ ଦେଇକି ବି ତାପରେ ଆମେ ପୁରା ଭଲସେ ତାକୁ ଗୋଳେଇ ନେବା। ତାପରେ ଏଠି ମୁଁ ଗୋଟେ କେକ୍ ଟିନ୍ରେ ବଟର୍ ପେପର୍ ଲଗେଇକି, ବଟର୍ ପେପର୍ରେ ମଧ୍ୟ ତେଲ ବି ଲଗେଇ ନେଇଥିଲି। ଆଉ ସେଇ ବ୍ୟାଟରକୁ ଆମେ କେକ୍ ଟିନ୍ରେ ଢାଳି ନେବା। ତାପରେ ଏଠି ଗୋଟେ ଡିଶ୍କୁ ମୁଁ ଆଗରୁ ଗରମ କରି ନେଇଥିଲି। ତାପରେ ସେଇଥିରେ ଗୋଟେ ଗ୍ଲାସ୍ର ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତା ଭିତରେ କେକ୍ ଟିନ୍କୁ ରଖିନେବା। ତାପରେ ତାକୁ ଆମେ ଘୋଡ଼ଣୀ ଘୋଡ଼େଇକି କମ୍ ସେ କମ୍ 30 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ବ୍ରେକଫାଷ୍ଟ ସାଙ୍ଗରେ ଗୋଟେ ଚଟୁଣି ଖାଇବା ପାଇଁ ମୁଁ ପ୍ରସ୍ତୁତ କରିଥିଲି। କିଛି ଧନିଆ ପତ୍ର ନେଇଯିବା। ସେଇଥିରେ 2 ଇଞ୍ଚର ମୁଁ ଅଦା ନେଇଛି, କିଛି ରସୁଣ ନେଇଯାଇଛି ଆଉ ଚାରିଟା କଞ୍ଚା ଲଙ୍କା ନେଇଯାଇଛି। ରାଗ ଆପଣଙ୍କ ହିସାବରେ ନେବେ। ତାପରେ ଏଠି ମୁଁ କିଛି ରୋଷ୍ଟେଡ଼ ଚିନାବାଦାମ ନେଇଯାଇଛି। ଆଉ ଏଠି ଆମେ ନଡ଼ିଆ କଟା ନେଇଯିବା। ଚିନାବାଦାମ ଆଉ ନଡ଼ିଆର କମ୍ବିନେସନ୍ ବହୁତ ସୁନ୍ଦର ଲାଗିଥାଏ। ଏଠି ମୁଁ ଫାଳେ ଲେମ୍ବୁର ରସ ନେଇଛି, ଯେହେତୁ ଚଟଣିଟା ଟିକେ ଖଟା ଖଟା ଲାଗିଥିଲେ ବେଶୀ ଭଲ ଲାଗିଥାଏ। ତାପରେ ମୁଁ 1 ଟେବୁଲ୍ ସ୍ପୁନ୍ର ହେବ ଏଠି ମୁଁ ତେନ୍ତୁଳି ରସ ନେଇଯାଇଛି ଆଉ କିଛି ଲୁଣ ନେଇଯାଇଛି ନିଜ ସ୍ୱାଦ ଅନୁଯାୟୀ। ତାପରେ ତାକୁ ଆମେ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିବା। ତାକୁ ପୁରା ଫାଇନ୍ ଗ୍ରାଇଣ୍ଡ କରିବେନି, ଏଠି ଦରଦରା ତାକୁ ପେଷେଇବା। ବେଶୀ ଫାଇନ୍ ଗ୍ରାଇଣ୍ଡ କରିଥିଲେ ବେଶୀ ବି ଭଲ ଲାଗିନଥାଏ। ଏଠି ମୁଁ ଦରଦରା ରଖିଛି, ଦେଖନ୍ତୁ, ଏମିତି ଦରଦରା ଥିଲେ ହିଁ ବେଶୀ ଭଲ ଲାଗିଥାଏ। ତାପରେ ସେଇ ଭିତରେ ମୋର ଏଠି 30 ମିନିଟ୍ ହେଇଯାଇଛି ଆଉ ବର୍ତ୍ତମାନ ଆମେ ତାକୁ ଚେକ୍ କରିନେବା। ଏଠି ମୁଁ ଛୁରୀ ସାହାଯ୍ୟରେ ଚେକ୍ କରିଛି। ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି ଆଉ ଛୁରୀ ବି ପୁରା କ୍ଲିନ୍ ଆସିଛି। ତ ଏଠି ପୁରା ଭଲସେ ସିଝି ଯାଇଛି ଆଉ ମୁଁ ତାକୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ଆମେ ତାକୁ ଡିମୋଲ୍ଡ କରିନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ଆଉ ପୁରା କେକ୍ ଭଳିଆ ଦେଖାହେଉଛି। ବର୍ତ୍ତମାନ ଆମେ ତା ଦେହରୁ ବଟର ପେପର ସବୁ ବାହାର କରିନେବା। ଏଠି ଦେଖନ୍ତୁ, ପୁରା ସଫ୍ଟ ହେଇଛି, ବହୁତ ହି ସୁନ୍ଦର ଫୁଲିଛି, ପୁରା କେକ୍ ଭଳିଆ ଦେଖାଯାଉଛି। କେତେ ସଫ୍ଟ ହେଇଛି, ପୁରା ନରମ ଆଉ ପାଟିରେ ପକେଇଲେ ମିଳିଗଲା ଭଳି। ଏ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟି କମେଣ୍ଟ କରିବାକୁ ତ ଜମା ବି ଭୁଲିବେ। କମେଣ୍ଟ କରି ଆପଣମାନଙ୍କ ମତାମତ ନିହାତି ଜଣେଇବେ। ତାପରେ ଆମେ ତାକୁ କାଟି ନେବା। ଏଠି ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି, ବହୁତ ହି ସଫ୍ଟ ହେଇଛି ଆଉ ପୁରା ମଝିରେ ବି ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ପୁରା ସ୍ପଞ୍ଜି ହେଇଛି, ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ମୁଁ ତାକୁ କାଟି ନେଇଛି। ଆପଣମାନେ ଚାହିଁଲେ ଏମିତି ବି ଖାଇପାରିବେ, କେକ୍ ଭଳି ଖାଇପାରିବେ କି ୟାକୁ ଖାଲି ଚଟଣି ସାଙ୍ଗରେ ଏମିତି ଲଗେଇକି ଖାଇପାରିବେ। ମୁଁ ଏଠି ତାକୁ କ'ଣ କରି ସ୍ଲାଇସ୍ କରି ନେଇଛି। ଏମିତି କାଟିଲେ ନେଲେ ଦେଖିବାକୁ ବି ସୁନ୍ଦର ଲାଗିଥାଏ। ତ ଆମେ ବର୍ତ୍ତମାନ ସେଇଭଳି କାଟିକି ସେଠି କ'ଣ କରିବା ନା, ସେଠି ତା ଦେହରେ ଚଟଣି ଦେବା। ଆପଣମାନେ ଏଠି ମୁଁ କେକ୍ ଭଳିଆ ଗୋଲ କରିଥିଲି। ଆପଣମାନେ ଯେଉଁ ସେପ୍ରେ ଦେବା ପାଇଁ ଚାହୁଁଥିବେ ସେଇ ସେପ୍ରେ ଦେଇପାରିବେ। ଯେଉଁଥିରେ ଷ୍ଟିମ୍ କରିବା ପାଇଁ ଚାହୁଁଥିବେ ସେଇଥିରେ ଷ୍ଟିମ୍ କରିପାରିବେ, ନହେଲେ ତ ଆପଣମାନେ ଗିନାରେ ବି ଷ୍ଟିମ୍ କରିପାରିବେ। ତ ଯେଉଁ ସେପ୍ରେ ଭଲ ଲାଗିବ ସେଇ ସେପ୍ରେ ହିଁ ଆପଣମାନେ ବନେଇ ପାରିବେ, କିନ୍ତୁ ପ୍ରୋସେସ୍ ସେମ୍ ଥିବ। ତାପରେ ମୁଁ ସବୁଥିରେ ଚଟଣି ଲଗେଇ ଦେଇଛି। ଆପଣମାନେ ଚାହିଁଲେ ଏମିତି ଖାଲି ବି ଚଟଣି ଲଗେଇକି ଖାଇପାରିବେ। ବର୍ତ୍ତମାନ ମୁଁ ଏଠି ତାକୁ ଅଳ୍ପ ତେଲ ଦେଇକି ଦୁଇ ସାଇଡ଼୍ ଆମେ ସେକି ନେବା। ସେକି ନେଲେ ଆହୁରି ବହୁତ ଟେଷ୍ଟି ଲାଗିଥାଏ। ସେଥିରେ ମୁଁ କୁକିଂ ଅଏଲ୍ ଦେଇକି କିଛି ସୋରିଷ ଫୁଟେଇ ନେଇଛି। ସେଥିରେ ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ନେଇପାରିବେ ଆପଣମାନେ, ଏଠି ଧନିଆ ପତ୍ର ବି ନେଇପାରିବେ। ତାକୁ ଆମେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ମୁଁ ଧଳା ରାଶି ପକାଇ ନେଇଛି। ଧଳା ରାଶି ପକାଇଲେ ତା'ର ଟେଷ୍ଟ ବି ଭଲ ଆସିଥାଏ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ। ଆଉ ସେଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଯେଉଁଭଳି କରୁଛି ସେଇଭଳି କରିବେ, ବହୁତ ସୁନ୍ଦର ବି ଦେଖାଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ତାକୁ ଆମେ ତେଲରେ ଦେଇଦେବା। ତାପରେ ତାକୁ ଓଲଟ ପାଲଟ କରିକି ପୁରା କୁଡ଼କୁଡ଼ିଆ ହେବା ଯାଏଁ ତାକୁ ଓଲଟ ପାଲଟ କରିନେବା। ଏଠି ଦେଖନ୍ତୁ, ତାର କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ଏଠି ଅଲରେଡ଼ି ଗ୍ରୀନ୍ ଚଟଣି ଅଛି, ତା ସାଙ୍ଗକୁ ରେଡ଼୍ ଚଟଣି ସାଙ୍ଗରେ ଖାଇଲେ ଆହୁରି ବେଶୀ ଭଲ ଲାଗିଥାଏ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ଆମ ରେସିପି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। Thank you.